ପୁରୀ ସହରରେ ବଢୁଛି ସଂକ୍ରମଣ। ଆଜି ସର୍ବାଧିକ 28 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍ତିଗୁଡ଼ିକ ପ୍ରଶାସନ ପାଇଁ ମୁଣ୍ଡବିନ୍ଧା ପାଲଟିଲାଣି। ସେପଟେ ଘୋଷଯାତ୍ରାରେ ସାମିଲ ସେବାୟତ ଏବଂ ଶ୍ରୀମନ୍ଦିର କମିଟି ସଦସ୍ୟଙ୍କ କୋଭିଡ ଟେଷ୍ଟ ହୋଇଥିଲା। 2 ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି।
ପୁରୀ ସହରରେ ବଢୁଛନ୍ତି କରୋନା ଆକ୍ରାନ୍ତ। ଆଜି 28 ଆକ୍ରାନ୍ତ ପୁରୀରୁ ଚିହ୍ନଟ ହୋଇଛନ୍ତି। ବସ୍ତିରେ ସଂକ୍ରମଣ ରୋକିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଆଜି ପେଣ୍ଠକଟା ଡେଲ୍ଟା କଲୋନୀରୁ 14 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାମ କରୁନି ସଚେତନତା କାର୍ଯ୍ୟକ୍ରମ। ସଂକ୍ରମଣ ରୋକିବାକୁ ଉଭୟ ଡେଲ୍ଟା କଲୋନୀ ଏବଂ ପେଣ୍ଠକଟା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏତେ ସବୁ କଟକଣା ସତ୍ତ୍ୱେ ମଧ୍ୟ ପେଣ୍ଠକଟା ବସ୍ତିକୁ ଆନ୍ଧ୍ରପ୍ରଦେଶରୁ ବସ୍ ଚଳାଚଳ କରିବା ଉଭୟ ଜିଲ୍ଲା ଏବଂ ପୋଲିସ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶାସନିକ ଅବହେଳା କାରଣରୁ ଏଭଳି ଅବସ୍ଥା ଉପୁଜିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଅଞ୍ଚଳରେ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ସର୍ଭେ କରୁଛନ୍ତି ଅଙ୍ଗନବାଡି କର୍ମୀ ଏବଂ ଆଶା ଦିଦି।
ବର୍ତ୍ତମାନ କିଛି ଦେଖାଯାଉଛି କେତେକ ଜାଗାରେ କିଛି ଗଳା ବାଟରେ ଲୋକ ଆସୁଛନ୍ତି। ଆପଣମାନେ ଜାଣିଥାନ୍ତୁ, ଏଇ ଯେଉଁ ଗୋଟେ ବସ୍କୁ ଧରାଯାଇଥିଲା, ସେ କେଉଁଭଳି ଭାବରେ ପ୍ରତ୍ୟେକ ଦିନ ଆନ୍ଧ୍ରପ୍ରଦେଶ ଯାଉଥିଲା ଏବଂ ଲୋକ ଧରିକି ଆସୁଥିଲା ଏବଂ ପେଣ୍ଠକଟାରେ ସେ ଲୋକ ଓହ୍ଲାଉଥିଲେ, ତାର ବି ଖୋଜ ଖବର ଆମେ କେହି ପାଇପାରୁନଥିଲେ। ତେଣୁକରି କିଛିଟା ଗଳା ବାଟ ଥିଲା, ଯେଉଁ ଗଳା ବାଟରେ ବାହାର ଲୋକ ଏହା ଭିତରକୁ ପ୍ରବେଶ କରୁଥିଲେ।
ପେଣ୍ଠକଟାର ଯେଉଁ ଚାରୋଟି ୱାର୍ଡ଼ 25, 26, 31 ଆଉ 32, ଏଇଟା ହେଲା ସମ୍ପୂର୍ଣ୍ଣ ବସ୍ତି ଅଞ୍ଚଳ। ଏଠି 4000ରୁ 4500 ପରିବାର ରହୁଛନ୍ତି, ତା ଦେହରୁ 3000 ବୋଧେ ବସ୍ତି ଅଞ୍ଚଳର ଲୋକ। ଆଉ ଏମାନେ ବେଶୀ ଆନ୍ଧ୍ର, ବ୍ରହ୍ମପୁର ଏଇ ଅଞ୍ଚଳର ଲୋକ। ତେଣୁ ଏଇ ଯେଉଁ ଯାତାୟାତ ମଝିରେ ଟିକେ ସରକାରଙ୍କ କଟକଣା କୋହଳ ହେଇଗଲା, ସେଇ ସମୟରେ ଯେଉଁ ଯାତାୟାତ ରେଗୁଲାର ଚାଲିଲା, ସେଥିପାଇଁ ପେଣ୍ଠକଟାର ଅବସ୍ଥା ଆଜି ଏଇଠି ପହଞ୍ଚିଛି।
ଆମେ ପ୍ରତି ଡୋର୍ ଟୁ ଡୋର୍ ବୁଲୁଛୁ, ପ୍ରତି ଡୋର୍ ଟୁ ଡୋର୍ ବୁଲିକିରି ଲୋକମାନଙ୍କୁ ସଚେତନ କରାଉଛୁ ଯେ ଯାହାକୁ ଜ୍ୱର, ଥଣ୍ଡା, କାଶ, କଫ ହେଇଛି ସେମାନେ କୁହନ୍ତୁ, ଆମ ପାଖକୁ ଗାଡ଼ି ଆସିବ, ଆମେ ତାଙ୍କୁ ହସ୍ପିଟାଲ ନେବୁ। ପ୍ଲସ୍ ଯିଏ ବାହାରୁଛନ୍ତି ବାହାରକୁ ସେମାନେ ମାସ୍କ ପିନ୍ଧନ୍ତୁ, ଆଉ ଅତି ଜରୁରୀ କାମ ଥିଲେ ପଦାକୁ ବାହାରନ୍ତୁ, କିନ୍ତୁ କାମ ନଥିଲେ କେହି ବାହାରକୁ ବାହାରନ୍ତୁ ନାହିଁ।
ସେପଟେ ରଥଯାତ୍ରାରେ ସାମିଲ ହୋଇଥିବା ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ ଗତ 11 ତାରିଖରୁ 5 ଦିନ ଧରି ଚାଲିଥିଲା। 2301 ସେବାୟତ ଏବଂ 200ରୁ ଅଧିକ ଶ୍ରୀମନ୍ଦିର କମିଟି ସଦସ୍ୟଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ଏମାନଙ୍କ ମଧ୍ୟରୁ ମାତ୍ର 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଘୋଷଯାତ୍ରା ପୂର୍ବରୁ ସେବାୟତମାନଙ୍କୁ ଦିଆଯାଇଥିବା ହୋମିଓପାଥି ଔଷଧର ବଡ଼ ପ୍ରଭାବ ପଡ଼ିଥିବା କହିଛନ୍ତି ଡାକ୍ତରମାନେ।
ଆଜି ପର୍ଯ୍ୟନ୍ତ 2 ଜଣଙ୍କର ପଜିଟିଭ୍ ଆସିଛି, ଜଣେ ସୁସ୍ଥ ହୋଇ ବହୁତ କମ୍ ଦିନରେ ଫେରି ଆସିଛନ୍ତି, ଜଣେ ଚିକିତ୍ସାଧୀନ ଅଛନ୍ତି। ଏବଂ ସବୁଯାଏଁ ବଡ଼ ବିଷୟ ହେଉଛି ତାଙ୍କ ପରିବାରର ଅନ୍ୟ ସଦସ୍ୟ କିମ୍ବା କଣ୍ଟେନମେଣ୍ଟ ଜୋନ୍ ହେଇନାହିଁ। ଏଥିରୁ ଆମେ ଜାଣିବା ଯେ ରଥଯାତ୍ରା ସମ୍ପୂର୍ଣ୍ଣ ଶେଷ ହେବା ପରେ ପର୍ଯ୍ୟାୟକ୍ରମେ କୋଭିଡ଼ ଟେଷ୍ଟ ହେଲା ପରେ ଏଇ ଯେଉଁ ରିପୋର୍ଟ ଆସୁଛି ନିଶ୍ଚିତ ଭାବେ ଉତ୍ସାହଜନକ, ଆମେ ନିଶ୍ଚିତ ଭାବେ କହିବା।
2301 ଜଣଙ୍କର ହେଇଥିଲା, ବୋଥ ଏମ୍ପ୍ଲୟିଜ୍ ଆଉ 2301 ସେବାୟତ ଆଉ 331 ଏମ୍ପ୍ଲୟିଜ୍ ଲାଷ୍ଟ ପେଜ୍ରେ ଯେଉଁଟା ହେଇଛି ଏଇ ଜଷ୍ଟ ବାହୁଡ଼ା ପରେ, ସେଥିରେ ଆପଣ ଦୁଇଟା କେସ୍ ପଜିଟିଭ୍ ଆସିଛି, ତାର ଅଣ୍ଡର ଟ୍ରିଟମେଣ୍ଟ ଦୁଇ ଜଣ ସେବାୟତ।
ଘୋଷଯାତ୍ରା ସୁରୁଖୁରୁରେ ସରିଥିଲେ ବି ଏବେ ସହରରେ ସଂକ୍ରମଣ ରୋକିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଏବଂ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।